ଜମାରୁ। ଏବେ ଆସିକି ମାନେ ଆମେ ଏବେ ବାହାରିଲୁ ଯିବୁ ଯାତ୍ରାକୁ, କାହିଁକିନା ଏବେ ହେଲାଣି ଆସିକି 5ଟା। ତ ମୁଁ ଆସିଥିଲି କେତେଟାରେ? 2ଟା 3ଟାରେ ଆସିଥିଲି। ତ ତାପରେ ଟିକେ rest ନେଲି, ତାପରେ କିଛି କରିନି, rest ନେଇ ନେଇ ହେଇଗଲାଣି ଏବେ 6ଟା, କେତେଟା, 7ଟା ହେଇଗଲାଣି। ତ ଏବେ ଆମେ ବାହାରିବୁ ଯାତ୍ରାକୁ। ତ ଚାଲନ୍ତୁ, କେମିତିଆ ହେଉଛି Raja Yatra ପାତ୍ରପଡ଼ାରେ ମୁଁ ଆପଣଙ୍କୁ ଦେଖାଉଛି। ତ ଏପଟେ ଭାଇ ବି ବାହାରି ପଡ଼ିଲାଣି, ଭାଇର ମୋର ଯିବୁ। ଚାଲନ୍ତୁ। ତ friends, ଆମେ ଏବେ ଆସିକି ପଡ଼ିଆ ପାଖାପାଖି ହିଁ ପହଞ୍ଚିଗଲୁଣି। ତ ଦେଖିପାରୁଥିବେ, ସମସ୍ତେ ଚାଲିଛନ୍ତି ଏବେ ଯାତ୍ରା ଦେଖିବାକୁ। ତ friends, ଏପଟେ ଦେଖିପାରୁଥିବେ, ମାନେ ପୁରା ରାସ୍ତା jam, ମାନେ ଏତେ ଗହଳି ହେଇଛନ୍ତି ଯେ ପୁରା ରାସ୍ତା jam ହେଇଯାଇଛି। ତ car, bike ସବୁ ଯେଉଁ ଏପଟ ସେପଟ ଯାଉଛନ୍ତି, ସେଇଥିପାଇଁ ରାସ୍ତା jam ହେଇଯାଇଛି। ତ ଚାଲନ୍ତୁ ଯିବା, ବୁଲିକି ଆସିବା କେମିତି କ'ଣ ଅଛି ପାତ୍ରପଡ଼ାରେ। ମୁଁ କେବେ ଦେଖିନି ଆଗରୁ, ତ first time ଆଇଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଅଛି ଯାତ୍ରା। ତ ଦେଖିପାରୁଥିବେ କେତେ ଗହଳି ହେଇଛି, ଲୋକ ଯାଉଛନ୍ତି, ମାନେ ଯେତିକି ଯାଉଛନ୍ତି ସେତିକି ଫେରୁଛନ୍ତି ବି। ମାନେ ଯାତ୍ରା ଦେଖିକି ସେମାନେ ଆଉଛନ୍ତି, ସେତିକି ବି ଯାଉଛନ୍ତି ଯାତ୍ରା ଦେଖିବାକୁ। ତ ମାନେ ଯେମିତି ଖରା ହେଉଛି, ତ ଖରାକୁ ଦେଖିକି ବୋଧେ ସମସ୍ତେ ଏଇ ଥଣ୍ଡା ଟାଇମ୍ଟାରେ ଆସିବାକୁ ପସନ୍ଦ କରୁଛନ୍ତି। ତ ଚାଲନ୍ତୁ, ତ ଆମେ ପଡ଼ିଆ ପାଖରେ ପହଞ୍ଚିଗଲୁ। ତ ମୁଁ ଦେଖେଇ ଦେଉଛି, ଏଇଟା ହେଲା ତା main gate. ତ ଏଇ ଭିତରେ ପଶିକି ଯିବା, ଦେଖିବା କ'ଣ ରଜ ମହୋତ୍ସବ 2023। ତ ଚାଲନ୍ତୁ। ତ friends, ଆମେ ପଡ଼ିଆରେ ଏବେ entry କରିଦେଲୁ। Entry କରୁ କରୁ ବାଁ ସାଇଡ଼୍ରେ ଦେଖିପାରୁଥିବେ, ଏପଟେ ସବୁ ଦୋଳି ପକା ହେଇଛି। ତ ଚାଲନ୍ତୁ ଦେଖିବା କେତେ ଦୋଳି ପଡ଼ିଛି, କ'ଣ ପଡ଼ିଛି। ତ friends, ଦେଖିପାରୁଥିବେ, ରୁହନ୍ତୁ, ଦେଖିପାରୁଥିବେ ମାନେ ଝିଅ ପିଲା ସବୁ ଦୋଳି ଖେଳିବାରେ ବ୍ୟସ୍ତ। ମାନେ ଏତେ ଗୁଡ଼ିଏ ଦୋଳି ପଡ଼ିଛି ଯେ ଏତିକି ଦୋଳି ପଡ଼ିଛି କି ଆଉ ଦୋଳି ପଡ଼ିଛି ମୁଁ ନିଶ୍ଚିନ୍ତ ଦେଖେଇବି। ମାନେ ଏଇଠି ଠିଆ ହେଇକି ଯେତିକି ବାଟ ଦେଖାଯାଉଛି ତ ଦୋଳି ପଡ଼ିଲା ନା ଲାଗୁଛି, କାରଣ light fight ଲାଗିଛି, ତ ଦୋଳି ପଡ଼ିଥିବ ନିଶ୍ଚିନ୍ତ। ତ କି ଦୋକାନ ପଡ଼ିଛି ସେଇଟା ଚାଲନ୍ତୁ ଦେଖିବା। ତ ସମସ୍ତେ ଦୋଳି ଖେଳିବାରେ ବ୍ୟସ୍ତ, ମାନେ ଏତେ ରେଟ୍ରେ ଦୋଳି ପଡ଼ିଛି। ତ friends, ଆମେ ଯେତିକି ବାଟ ବୁଲି ବୁଲି ଆସିଲୁ, ତ minimum ଏଠି 60ରୁ 70 ଭିତରେ ଦୋଳି ପଡ଼ିଥିବ minimum, ଯଦି ଅଧିକ ହେଇଥିବ ମୁଁ ତ ଗଣିନି ସେମିତି, ତ ଅନ୍ଦାଜରେ କହୁଛି। ମାନେ ଦୋଳି ମାନେ Raja ବୋଲି ପୁରା ଏକାଥରେ ଦୋଳି ପୁରା ଛାଉଣି କରିଦେଇଛନ୍ତି। ଟିକେ ଯୁଆଡ଼େ ବୁଲ ବୁଲ ଗୁପଚୁପ୍ ତ ଖାଇବା ନିଶ୍ଚିନ୍ତ। ତ ଆମେ ଗୁପଚୁପ୍ ଖାଇଲୁ। ତ ଗୁପଚୁପ୍ ଖାଇଦେଇକି ଆମେ ଏବେ ଏଠି ଦେଖିପାରୁଥିବେ, ମାନେ ଏଠି ମାନେ ଆଜିକାଲି ତ ହେଲାଣି mobile ଯୁଗ, ସେଥିପାଇଁ photo ଉଠାଇବାକୁ ସମସ୍ତଙ୍କର ସଉକ। ତ ସେଥିପାଇଁ ଏଇଠି ହେଇଛି ଘୋଡ଼ା ରଥ ହେଇଛି, ତ ସେଥିପାଇଁ ସମସ୍ତେ photo ଉଠାଇବାରେ ବ୍ୟସ୍ତ। ତ ଚାଲନ୍ତୁ, ଆଉ କ'ଣ ସବୁ ଦୋକାନ ପଡ଼ିଛି ମୁଁ ଆପଣଙ୍କୁ ଦେଖାଉଛି ବୁଲିକି।
ତ friends, ଆମେ ଏବେ ଆସିଲୁ ଦୋଳିରେ ବସିବାକୁ। ତ ରାମଦୋଳିରେ ବସିବାକୁ ମୋର ବହୁତ ମନ। ତ ଏତେ height ବାଲା ଅଛି, ତ ମଜା ଲାଗିବ ବହୁତ। ତ ଭାଇର ମୋର ଆସିଲୁ ହେରି ରାମଦୋଳିରେ ବସିବାକୁ। ଚାଲନ୍ତୁ ବସିବା ରାମଦୋଳିରେ, ତାପରେ ଦେଖିବା କ'ଣ ଅଛି, କ'ଣ କେମିତି ଅଛି ତା'ର experience. ତ ମୁଁ ଆପଣଙ୍କୁ କହିବି ନିଶ୍ଚିନ୍ତ। ତ ଚାଲନ୍ତୁ, ଆମ ପାଳି ଏବେ ପଡ଼ିଗଲାଣି। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଗ ବସି ପଡ଼ିବା ଦୋଳିରେ। ତ friends, ଦେଖିପାରୁଥିବେ ରାତି ଯେତିକି ଯେତିକି ବଢ଼ିବାକୁ ଲାଗିଛି, ଗହଳି ବି ସେତିକି ସେତିକି ବଢ଼ିବାକୁ ଲାଗିଛି। ତ ଦେଖିପାରୁଥିବେ, ଆମେ ଆଇଲା ବେଳକୁ ଟିକେ ଅଳ୍ପ ଲୋକ ଥିଲେ, ତ ଏବେ ବି ବହୁତ ଲୋକ ଗହଳି ହେଇଗଲାଣି। ଉପରୁ ପୁରା view ମସ୍ତ ଆସୁଛି। ତ ଏପଟେ ଦେଖିପାରୁଥିବେ, ମାନେ ପୁରା ଲୋକାରଣ୍ୟ ପରିବେଶ ହେଇଗଲାଣି, ଯୁଆଡ଼େ ଦେଖିବ ଲୋକ, ତା ସହିତ ଦୋଳି। ଆଉ ଏପଟେ ତ ଦୋଳିରେ ବସିବାକୁ ଦେଖିପାରୁଥିବେ କି ଗହଳି, ଠେଲା ପାଲାରେ ଲୋକ କେମିତି ଚଢ଼ିକି ଆଉଛନ୍ତି। ଆମେ ଆଇଲା ବେଳକୁ ଟିକେ ଥିଲା ଶାନ୍ତ ପରିବେଶ, ଏବେ ତ ପୁରା ରସ୍ ହେଇଗଲାଣି ଦୋଳିରେ ବସିବେ ବୋଲି।
ଗୋଟେ ଚୋବେଇ ଖାଇବା।
ମତେ
ହଉ, cutlet ହଉ, ନହେଲେ କୁକୁର ପାଇଁ ନବାରେ ପକଉ
କାଇଁ?